ରାକ୍ଷୀ ପୂର୍ଣ୍ଣିମାଟା ହେଉଛି ଆମ ଭାଇ ଭଉଣୀମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଆଉ ମମତାର ବନ୍ଧନ, ଯେଉଁଥିରେ ଆମ ଭାଇ ଭଉଣୀମାନେ ପ୍ରତିବର୍ଷ ରାକ୍ଷୀ ଆସିଲା ମାନେ ଅନେଇକି ବସିଥାଉ, ମୋ ଭାଇକୁ ହାତରେ ରାକ୍ଷୀ ବାନ୍ଧିବି ଆଉ ତାଠୁ କିଛି ନା କିଛି ଆଜି ମୁଁ ମାଗିବି କି ମୋତେ ଭାଇ ଯାହା ଆଶୀର୍ବାଦରେ କିଛି ନା କିଛି ଦେବେ। ପ୍ରତିବର୍ଷ ଭଉଣୀମାନଙ୍କ ମନରେ ଏଇଆ ଥାଏ, କିନ୍ତୁ ଆମେ ଏଇଆ ଆଶା ରଖିଥାଉ ସିନା, ଆମେ ଏଇଟା ମଧ୍ୟ ଭାବିଥାଉ ଯେ ଭଗବାନ ମୋ ଭାଇଙ୍କୁ ଘଣ୍ଟ ଘୋଡ଼େଇକି ସବୁବେଳେ ରଖୁ, ସବୁ ବିପଦରୁ ତାଙ୍କୁ ଉଦ୍ଧାର କରୁ, ଆମକୁ କିଛି ଦରକାର ନାହିଁ, ବାସ୍ ମୋ ଭାଇର ସୁସ୍ଥ ରହୁ, ମୋ ଭାଇ ଭଲରେ ରହୁ, ଖୁସିରେ ରହୁ, ଏହା ହିଁ ଆମେ କାମନା କରିଥାଉ। ସେଇଟା ତ ଗୋଟେ ଖୁସିରେ ଦିଆଯାଏ, କିନ୍ତୁ ସବୁ ଭଉଣୀଙ୍କ ମନରେ ସେୟା ନଥାଏ, ଦବା ନେବାଟା ପର କଥା। ଆଜି ଭାଇ ଭଉଣୀଙ୍କର ଏ ରାକ୍ଷୀରେ ମୋର ଗୋଟେ ଛୋଟବେଳର କଥା ମନେ ପଡ଼ିଯାଇଛି। ଯେତେବେଳେ ଆମେମାନେ ଛୋଟବେଳେ ଝଗଡ଼ା ଝାଣ୍ଟି ଯାହା ବି ହେଉଥିଲୁ, ଆମମାନଙ୍କ ଭିତରେ ଯେତେ ଝଗଡ଼ା ହେଉନା, ମାଆର ଗୋଟେ ପାଟିରେ ଆମେମାନଙ୍କ ଝଗଡ଼ା ଶାନ୍ତ ହୋଇଯାଉଥିଲା। ଆଉ ଆମେମାନେ ଯେତେବେଳେ ଭାଇ ଭଉଣୀମାନେ ଏକାଠି ବସିଯାଉଥିଲୁ ନା, ଘଣ୍ଟା ଘଣ୍ଟା ଧରି ଗପିବା, ଆମମାନଙ୍କ ଭିତରେ ଏମିତି ହସ ହେଉଥିଲା ଯେମିତି ପୃଥିବୀର କୌଣସି ଚିନ୍ତାରେ ଆମେ ନଥିଲୁ, କେବଳ ଆନନ୍ଦ, ସାଥିକାରିତା ଆଉ ଶୁଦ୍ଧ ସ୍ନେହ ଥିଲା ଆମମାନଙ୍କ ଭିତରେ। ଆଜି ସେହି ଦିନକୁ ମନେ ପକାଉଛି, ଛୋଟବେଳର ସେ ସ୍ମୃତି। ଆଉ ଏବେ ଆମେମାନେ ବଡ଼ ହେଲା ପରେ ସମସ୍ତଙ୍କୁ ଅଲଗା ଅଲଗା ଘର ହେଇଗଲା, ସମସ୍ତେ ଅଲଗା ଅଲଗା ଜାଗାରେ ରହିଲେ, ସମସ୍ତେ ସମସ୍ତଙ୍କ କର୍ମ ପରିବାର ବ୍ୟସ୍ତତାରେ ସମସ୍ତେ ରହିଲେ, କିନ୍ତୁ ଆମମାନଙ୍କ ଭିତରେ ଭଲ ପାଇବା କମିନି। ଆମେମାନେ ସିନା ଅଲଗା ହେଇଯାଇଛନ୍ତି, ଆମମାନଙ୍କ ଭିତରେ ଭଲ ପାଇବା ଏବେ ମଧ୍ୟ ରହିଛି। ମୁଁ ତ ମୋ ଭାଇମାନଙ୍କଠୁ ବହୁତ ଦୂରରେ ଅଛି। ବର୍ତ୍ତମାନ ମୁଁ ଆସିଯାଇଛି ମୋ ଭାଇଙ୍କ ପାଖକୁ, ଯାହାଙ୍କୁ ପରିବାରରୁ ମୁଁ ବହୁତ ସାରା ଭଲ ପାଇବା ପାଇଛି, ଆଉ ତାଙ୍କୁ ଆଜି ରାକ୍ଷୀରେ ମୁଁ ତାଙ୍କୁ ରାକ୍ଷୀ ବାନ୍ଧୁଛି। ଆଜି ସେ ଅତୀତ କଥାକୁ ମନେ ପକାଇକି ମନ ଦୁଃଖ କଲାବେଳେ ମୋ ମନ କଷ୍ଟ ହେଉ ସତ, କିନ୍ତୁ ଆମ ଭାଇ ଭଉଣୀଙ୍କର ସମ୍ପର୍କ କେବଳ ରକ୍ତ ସମ୍ପର୍କ ନୁହେଁ, ଏହା ହେଉଛି ଏକ ଅଦୃଶ୍ୟ ବନ୍ଧନ, ଯେଉଁଠି ଖାଲି ଭଲ ପାଇବା, ଆଶୀର୍ବାଦ ଢେର ସାରା।